ହ୍ୟାଲୋ, ହାଏ, ସବକୁ ମୋର ଜୁହାର। ତ ଚାଲ, ଆଜି ଆମେ ବନାମା ଛତୁ ଭଜା, ଯେନ୍ଟାକି କମ୍ ତେଲ ମସଲାରେ। ଯେନ୍ମାନେ ବି ତେଲ ମସଲା ନି ଖାଅ, ତାହାକର୍ ଲାଗି ଏଇଟା ବେଷ୍ଟ ରେସିପି ଏ। ଆଉ ପ୍ରାୟତଃ ଆମେ ଛତୁକେ ଫ୍ରାଏ କରିକିରି ବନାସୁଁ, ମସଲା କଷିକିରି ବନାସୁଁ। ତ ମୁଇଁ ବିନା ମସଲା କଷିକିରି, ଛତୁ ବିନା ଫ୍ରାଏ କରିକିରି ଆପଣମାନକେ ରେସିପିଟା ବତଉଛେଁ। ତ ଆପଣମାନକେ ମୋ ରେସିପି କେନ୍ତା ଲାଗ୍ବା, ମୋତେ ନିଶ୍ଚିତ କମେଣ୍ଟରେ ବତାବେ। ତ ଦେଖ, ପିଆଜ ହାଲକା ଫ୍ରାଏ ହେଇଗଲା ପରେ ମୁଇଁ ଛତୁ ଦେଇଦେବି। ତାରପରେ ହଳଦୀ, ନୁନ୍, ମସଲା ତ କିଛି ଏନ୍ତା ନି ଦିଏ, ଖାଲି କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେବି ଆଉ ଜିରା ପାଉଡ଼ର ଟିକେ ଦେବି, ହେଇଗଲା, ଅଧିକା କିଛି ନି। ଯେତେବେଲେ ଛତୁ ହେଇସାରବା, ସେତେବେଲେ ଟିକେ ଏଭରେଷ୍ଟ ଦେଇଦେବେ, କାହିଁକି ତା ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଆପଣମାନେ ବି ଥରେ ଘରେ ଟ୍ରାଏ କରବେ ଆଉ ମୋତେ କମେଣ୍ଟରେ ବତାବେ ତ ଟେଷ୍ଟ କେନ୍ତା ଆସିଲା ଯେ। ଆଉ ଏତା ଟେଷ୍ଟ ମୁଇଁ କାଣା କହିବି, ଏତ୍କି ଭଲ୍ ଲାଗୁଥିଲା ଯେ ମାନେ ଆପଣ ଭିଡ଼ିଓ ଦେଖିକିରି ବି ଜାଣିପାରବେ କେନ୍ତା ଦିଶୁଛେ ତରକାରୀଟା ଆଉ କେତେ ଟେଷ୍ଟ ଥିବା ଯେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।